So hello guys, welcome to ନୁକାଲଟକା vlogs. ଆଉ ଆଜି ଥିଲା ମୋ ସାଙ୍ଗର ଗୋଟେ ବର୍ଥଡେ। ଜଲ୍ଦି ସେ ଜଲ୍ଦି କଟାକଟି ସଟାସଟି ପରେ ତାପରେ ଆମେ ଦୌଡ଼ିଲୁ ପୁରା। ମାନେ ଆପଣ ତ ଜାଣିଥିବେ, ଆଉ ଖାଇବା କଥା କାଙ୍ଗାଳି ଆମେ। ଆଉ ତ ଚାଲିଗଲୁ ଆମେ ଇଟ୍ ଷ୍ଟ୍ରିଟ୍। ଭାଇ ପୁରା ମୋ ପାଇଁ ଗେଟ୍ ଖୋଲିଦେଲେ। Thank you so much, brother. ଓ କି ପୋଜ ଭାଇଙ୍କର! ଓ ସେଠି ଟିକେ ଏକ୍ସପେନ୍ସିଭ ଥିଲା ଖାଇବା। ତ ସାଙ୍ଗ ତ ଦଉଛି, ଆମର କ'ଣ ଗଲା ସେଥିରୁ, ଖାଇଲେ ଗଲା। ଏତେ କଥା କିଏ ପଚାରୁଛି, ଚାଲ। ଆମ୍ବିଏନ୍ସ ଆପଣ ଦେଖିପାରୁଥିବେ, ବହୁତ ବଢ଼ିଆ ଥିଲା। ଆଉ କ'ଣ ହିଁ ଫରକ ପଡ଼ୁଛି, ଆମେ ତ କେବେ ଆସି ହିଁ ନଥିଲୁ ଏବେ ଏମିତି ଜାଗାକୁ, ଫାର୍ଷ୍ଟ ଟାଇମ୍ ଆସିଲୁ, ଗରିବ ଲୋକ। ଆଉ ଏଠିକି ଆସିଲା ପରେ ହିଁ ଆମେ ଜାଣିଲୁ ଯେ ଜଣେ ଆସିକି ସମସ୍ତଙ୍କୁ ଟିକେ ଟିକେ ସର୍ଭ କରିଦେଇକି ଯିବ, ଯୋଉଟାକି ଆମ ପାଇଁ ଥିଲା ବହୁତ ନୂଆ। କାରଣ ଆମେ ଯୋଉଠିକି ସବୁ ଯାଉ, ସେଠି ସେ ଥୋଇ ଦେଇକି ଖାଲି ପଳାନ୍ତି। ତାପରେ ଆମ କୁକୁର ଭଳିଆ ତ ମାଡ଼ି ବସୁ। ଆଉ ଭାଇ ଜଣେ ଆସିକି ସର୍ଭ କରିଦେଇକି ପଳେଇଲେ, ଜଣକୁ ଦିଟା ତିନିଟା କରିକି ଦେଇକି ଦେଇ ଦେଇକି ପଳେଇଲେ।
ଭାଇମାନେ, ତମକୁ ଟିକେ କମେଇକି ଦେଇନା ଲାଗୁନି?
ତାପରେ ମୁଁ ଆପଣଙ୍କୁ ଖାଇକି ଦେଖାଉଛି କ'ଣ ଲାଗିଲା, ଦେଖନ୍ତୁ।
ଭଲ ଲାଗୁଛି, ଭଲ ଲାଗୁଛି ନା? ଭଲ ଲାଗୁଛି ନା? ନାଇଁ, ଭଲ ଲାଗୁଛି, ଭଲ ଲାଗୁଛି। ସ୍ପନ୍ସର।
ୱେଟ୍ ମିନିଟ୍, କ'ଣ କହିଲା ଇଏ?
ସ୍ପନ୍ସର।
Let's forget those. ଚାଲନ୍ତୁ, ଖାଇବା ଉପରେ କନସେନ୍ଟ୍ରେଟ୍ କରିବା। ତାପରେ ଭାଇ ଆମର ଧରିକି ଆସିଲେ ବଟର ଚିକେନକୁ ନାନ୍ ଆଉ ଲାହୋରୀ ଚିକେନ ଆଉ ତିନି ପ୍ରକାର ଜିନିଷ ସେମ୍। ଏଇଟାକୁ ଭାଇ ଆସିକି ଆମର ଟିକେ ବାଣ୍ଟି ଖୁଣ୍ଟିକି ସମସ୍ତଙ୍କୁ ସମାନ ଭାଗ କରିଦେଇକି ଦେଇକି ଗଲେ। ଗୋଟେ ଚିକେନ, ଟିକେ ଝୋଳ, ଆଉ ଦେଖି ତ ପାରୁଥିବେ। ଆଉ ତାପରେ ତ ସମସ୍ତଙ୍କୁ ବାଣ୍ଟି ସାରିଲା ପରେ ସେ ଯେମିତି ଯାଇଛନ୍ତି, ଓ ଗୋରୁ ଭଳିଆ ତ ଚରିଗଲୁ ଆଉ।
ସେମ୍ ସେମ୍ ହିଁ ଲାଗୁଛି ରେ ନା ସେ କଷା।
ମୁଁ ତାକୁ ଅଲରେଡ଼ି ପଚାରି ସାରିଛି କଥା। କମ୍ଫର୍ଟେବଲ୍ ଲାଗିବ। ନାଇଁ, କମ୍ଫର୍ଟେବଲ୍ କଥା ନାହିଁ, କିଏ ଗୋଟେ ଥୋଡ଼ି ମଦ ପୁଣି ଭଲ ହବ, ତାର ଗୋଟେ ଇଚ୍ଛା ଥିବ।
ତାପରେ ଭାଇ ଆମର ଧରିକି ଆଇଲେ ଚିକେନ ଟିକ୍କା, ସମସ୍ତଙ୍କୁ ଦେଇ ଦେଇ ପିସ୍ ଗଣି ଗଣି। ଟେଷ୍ଟ ତ ଭଲ ଥିଲା, ଖାଇଲୁ। ଆଉ ଭାଇ ଟିକେ ଗାର୍ନିସିଂ ପାଇଁ ଉପରେ ଟିକେ ଚାଉମିନ ନା କୋବି କେଜାଣି କ'ଣ ଗୋଟେ ଦେଇଥିଲେ, ମୁଁ ଭୁଲି ଯାଇଛି, ବୋଧେ ଚାଉମିନ ଥିଲା। ହଁ, ତ ଚାଉମିନ। ଆଉ ଚାଉମିନ କମ୍ ଆଉ କୋବି ଆଉ ଗାଜର ଅଧିକ ଥିଲା। ଦେଖିବାକୁ ତ ବହୁତ ବଢ଼ିଆ ଲାଗୁଥିଲା, ପୁରା ମସ୍ତ ଦେଖାଯାଉଥିଲା। ଆଉ ଟେଷ୍ଟ ବି ବହୁତ ଭଲ ଥିଲା, ମାନେ ଠିକ୍ଠାକ୍ ଥିଲା। ଚଟଣି ସହିତ ଲଗେଇ ଖାଇବାକୁ ଠିକ୍ଠାକ୍ ଥିଲା। ଆଉ ମୋ ଭାଇ ଟ୍ରାଏ କରୁଥିଲା ଇଂରେଜମାନଙ୍କର ଯେମିତି ଖାଇବା ଖାଆନ୍ତି, ଯେଉଁ ଚାମଚ କ'ଣ ଫୋର୍କ ଆଣ୍ଡ ନାଇଫ୍ରେ ଯେମିତି ଖାଆନ୍ତି, ଗୋଟେ ଖାଇବାକୁ ଟ୍ରାଏ କରୁଥିଲା। ଆଉ ଓହ ଓହ।
ଭଲ ଲାଗୁଛି। ଆମେ ଯୋଉ ପୋଡ଼ିକି ଖାଇଥିଲେ ସେଇଭଳିଆ ଲାଗୁଛି ନା?
ଚିକେନଟା ଆଉ ଟିକେ କ୍ରିସ୍ପି ହେବାର ଥିଲା।
ଆଚ୍ଛା।
ଶୁଣିଲେ ତ, ଆଉ ଶୁଣିଲେ ତ, ଆଉ ମିସେଲିନ୍ ଷ୍ଟାର ସେଫ୍ ମାନଙ୍କର ରିଭ୍ୟୁ ସବୁ ଶୁଣନ୍ତୁ।
ଦେଖିଦେଲା।
ତାପରେ ଆସିଲା ସେଫ୍ ମାନଙ୍କ ସେଫ୍, ମହା ସେଫ୍ ମାନଙ୍କର reviewer, the greatest reviewer, the food show in the world heavyweight champion. ମୁଁ କ'ଣ ଆଉ ଛାଡ଼ିବି? ମୁଁ ବି ଟିକେ ଇଂରେଜମାନଙ୍କ ଭଳିଆ ଖାଇବି ନା ଆଉ।
ଭଲ ଲାଗୁଛି ଆକ୍ଚୁଆଲି, ଟିକେ ସ୍ମୋକି ଫ୍ଲେଭର ଆସୁଛି, କାହିଁକି ନା ଏଇଟା ପୋଡ଼ାଟା। ବନ୍ଦ କରିବି।
ଆଉ ସରି ଗାଇଜ୍, ଟିକେ ପୂର୍ବ ଭିଡ଼ିଓଟା ରହିଯାଇଥିଲା ତ। ଆଉ ପୁଣି କିଏ ପଛକୁ ନେବ ଆଗକୁ ନେବ, ଏଇଠି ଦେଖେଇ ଦେଉଛି ଆପଣଙ୍କୁ, ଏଗୁଡ଼ା ଦେଖିଦିଅନ୍ତୁ ଆଉ।
ଭଲ ଲାଗୁଛି ନା? କୋଉଟା କ'ଣ ବୋଲି?
ଭାଇ, ପ୍ରବଳ ବଟର ମରା ହେଇଛି।
ଭାଇ, ଏଇଟା କ'ଣ?
ଦେଶଦ୍ରୋହୀ।
ଆଉ କ'ଣ, ସେ ଇଣ୍ଡିଆନ ଫୁଡ ଜାଣିପାରିଲାନି, ସେ ପାକିସ୍ତାନୀ ଫୁଡ ଜାଣିପାରିଲାନି।
ଭଲ ଲାଗୁଛି। ଏଇ ଲାହୋରି, ଏଇଟା ଲାହୋର ନା? ଲାହୋରରୁ ଆସିଥିବା ଚିକେନଟା ଟିକେ ଭଲ ଲାଗୁଛି।
ଚିକେନ ଲାହୋରି ଆସିଛି।
ହଁ, ଆମେ ବି ଜାଣିନୁ ଆକ୍ଚୁଆଲି।
ତ ଓଭରଅଲ୍ ଦେଖିବାକୁ ଗଲେ ସବୁ ଠିକ୍ଠାକ୍ ଥିଲା। ଟେଷ୍ଟରେ ବହୁତ ମାନେ ଠିକ୍ଠାକ୍ ଥିଲା ଆଉ ପ୍ରାଇସ୍ ଅନୁସାରେ ଟିକେ ହାଇ, ବଟ୍ ଠିକ୍ ଅଛି। ସାଙ୍ଗ ତ ଦେଉଥିଲା, କ'ଣ ବି ଫରକ ପଡ଼ୁଛି। ତ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ବି ଟିକେ କରିଦିଅନ୍ତୁ। ଆଉ ଗଲାବେଳକୁ ଟିକେ ଫଟୋ ଫଟୋ ଉଠେଇ ଗଲୁ ତ କି ଫଟୋ।